ଛୋଟ ପିଲା, ତା ପାଠ ପଢା ଆଉ ଘର ଛଡା ଦୁନିଆର ସେ କିଛି ଜାଣିନଥିଲା। କି କର୍ମ କରିଥିଲା ସେ?
ତୋ ଭାଇ ଏତେ ବି ସଚୋଟ ନଥିଲା ଗୋପାଳ। ତୋ ଭାଇ ଆଉ ତା ସାଙ୍ଗମାନେ ଗୋଟେ ଝିଅର ମୃତ୍ୟୁର କାରଣ, ଆଉ ସେଇଥିପାଇଁ ତାକୁ ଏ ଶାସ୍ତି ମିଳିଲା।
ମିଛ। ତମ ଭୁଲକୁ ଲୁଚେଇବା ପାଇଁ ତମେ ଗୋଟେ ମିଛ କାହାଣୀ କହୁଛ।
ମିଛ ନୁହଁ, ଏଇଟା ହିଁ ସତ। ତୋ ସହକର୍ମୀ ସୁଦୀପ୍ତର ଝିଅ ଦୁର୍ଘଟଣାରେ ମରିନି, ସେ ଆତ୍ମହତ୍ୟା କରିଛି। ଆଉ ତା ଆତ୍ମହତ୍ୟାର କାରଣ ତୋ ଭାଇ ଆଉ ତା ସାଙ୍ଗମାନେ। ଖାଲି ସେତିକି ନୁହଁ, ନିଜ ପୁଅ ଭଳି ଯତ୍ନ ନେଉଥିବା ତୋ ସ୍ତ୍ରୀ ରଶ୍ମି ସ୍ନାନ କଲାବେଳେ ସିଏ ଲୁଚିକି ଦେଖୁଥିଲା। ଏମିତି ଅନେକ ଝିଅଙ୍କୁ ତୋ ଭାଇ ବହୁତ ହଇରାଣ କରିଛି।
ମିଛ, ଏସବୁ ମିଛ କଥା।
ମିଛ ନୁହଁ, ଏଇଟା ହିଁ ସତ। ପ୍ରଶ୍ନ ପଚାରିବା ପାଇଁ ଯେତିକି ସାହସ ଦରକାର, ଉତ୍ତର ଶୁଣିବା ପାଇଁ ମଧ୍ୟ ସେତିକି ସାହସ ଦରକାର। ତୁ ମୋ କଥାକୁ ଅବିଶ୍ୱାସ କରୁଛୁ ନା? ଯା, ନିଜେ ବୁଝିନେ ମୋ କଥା ସତ କି ମିଛ।
ଏଇଟା କଣ? ଏଇଟା କଣ ଭ୍ରମ ଥିଲା?
ନା ଗୋପାଳ, ଏହା ବାସ୍ତବ। ଯା, ସତ୍ୟକୁ ବୁଝିକି ଆସିବୁ।
ସତ୍ୟ।
ସାର୍, ଏତେ ରାତିରେ ଆପଣ? ବସନ୍ତୁ, ବସ ବସ। ସାନ ଭାଇର ଖବର ମୁଁ ପାଇଛି। ସରି ସାର୍। ଜଣେ ନିଜର ଲୋକ ଆମକୁ ଛାଡ଼ି ଚାଲିଗଲେ ସେ ଦୁଃଖ କେମିତି ଲାଗେ, ମୁଁ ସେ କଥା ବୁଝିପାରେ ସାର୍।
ସୁଦୀପ୍ତ ବାବୁ, ଗୋଟେ ସତ କଥା କହିବେ? ଆପଣଙ୍କ ଝିଅର କ'ଣ ସତରେ ଆକ୍ସିଡେଣ୍ଟ ହେଇଥିଲା?
ନା ସାର୍, ଆକ୍ସିଡେଣ୍ଟ ନୁହେଁ। ଝିଅ ନିଜେ ଟ୍ରକ୍ ସାମ୍ନାକୁ ଡେଇଁ ପଡ଼ିଲା ସାର୍, ଆତ୍ମହତ୍ୟା କଲା।
କ'ଣ ପାଇଁ?
ବାପା, ମତେ କ୍ଷମା କରିଦିଅ ବାପା, ମୁଁ ତମକୁ ଛାଡ଼ି ଚାଲି ଯାଉଛି।
ତୁ ଏମିତି କାହିଁ କହୁଛୁ ମା? କିଛି ହବନି ତୋର, କିଛି ହବନି।
ଆମ କଲେଜର ଚାରିଜଣ ପିଲା ମୁଁ ବାଥରୁମରେ ଥିଲାବେଳେ ମୋର ଫଟୋ ଆଉ ଭିଡ଼ିଓ ଉଠେଇକି ସମସ୍ତଙ୍କୁ କହିଦେବେ କହି ମତେ ରେପ୍ କରିଛନ୍ତି। ଆଉ ମୁଁ ଏବେ ପ୍ରେଗନେଣ୍ଟ ଅଛି ବାପା। ଏକଥା ସମସ୍ତେ ଜାଣିଲେ ତମର ମାନ ଇଜ୍ଜତ ଚାଲିଯିବ। ସେଥିପାଇଁ ମୁଁ ଟ୍ରକ୍ ଆଗକୁ ଡେଇଁ ପଡ଼ିଲି।
ସେମାନେ କିଏ ମା?
ବାପା, ସେମାନେ
କହ ମା।
ସେମାନେ ସେମାନେ ସେମାନେ
ମା, ମା। ଝିଅର ଆତ୍ମାକୁ ବଦନାମ କରିବିନି ବୋଲି ସେ ସତକୁ ନିଜ ଭିତରେ ଲୁଚେଇ ରଖିଥିଲି। ସବୁ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ଚାରି ଜଣଙ୍କୁ ସେଇ ଭଗବାନ ହିଁ ଶାସ୍ତି ଦେବେ।
ସୁଦୀପ୍ତ ବାବୁ, ଭଗବାନ ତାଙ୍କୁ ଶାସ୍ତି ଦେଇସାରିଛନ୍ତି, ନ୍ୟାୟ ଦେଇଦେଇଛନ୍ତି ତମକୁ। ଆସୁଛି। ସୁଧୀର, ହେ ପ୍ରଭୁ, ତମେ ହିଁ ଠିକ। ଯାହା କରିଛ ସବୁ ଠିକ କରିଛ।
ଏବେ ମୋ କଥାରେ ବିଶ୍ୱାସ ହେଲା ତ?
ହେ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମୁଁ କ୍ରୋଧରେ କେତେ କ'ଣ କହିଦେଇଛି ଆପଣଙ୍କୁ।
ଗୋପାଳ, ତୁ ଅନ୍ଧାରରେ ଥିଲୁ, ମୁଁ ତୋତେ ଖାଲି ଠିକ ବାଟ ଦେଖେଇ ଦେଇଛି।
ପ୍ରଭୁ, ଆପଣ ମୋ ଭାଇ ସୁଧୀରକୁ ମାରି ଏକଦମ ଠିକ କରିଛନ୍ତି। ନହେଲେ ସିଏ ଯାହା କରିଛି ମୁଁ ନିଜେ ତାକୁ ମାରି ଦେଇଥାନ୍ତି।
ତୁ ଭୁଲ ବୁଝୁଛୁ, ମୁଁ ତାକୁ ମାରିନି, ତା ନିଜ କର୍ମ ତାକୁ ମାରିଛି। ଏ ସୃଷ୍ଟିର ପ୍ରତ୍ୟେକଟି ଜୀବର ଉତ୍ଥାନ ପତନ, ସୁଖ ଦୁଃଖ, ଜନ୍ମ ଏବଂ ମୃତ୍ୟୁ ପାଇଁ କେବଳ ତା ନିଜ କର୍ମ ହିଁ ଦାୟୀ।